ଏ ବିକ୍ରମ, ଏତେ ଆଉ ବଜାନି ରେ, ବୁଢୀ ବୟସ ମୁଁ ଝଲମଲ ହେବାକୁ ମୋର ଆଉ ବେଳ ନାହିଁ ରେ। ଆରେ ଆଉ ଟିକେ ତଳକୁ ଖସେଇ ଦେ ରେ।
I, A I, ଆଲୋ ଡାକୁନୁ।
ଓ। ଡାକିବି ଯେ, ଆରେ ଟିକେ ସଜୁକୁ ତ ଆଇଲେ ଡାକିବି ନା।
ହଁ।
ଆଲୋ ମା ସୀତାଲୋ, ଏ ସୀତା, କୁଆଡେ ଯାଇଛୁ ବା? ତୋ କାନ କଣ ପୋଡି ଯାଇଛି ନା ନିଆଁ ଲାଗି ଯାଇଛି ବା? ହେଲା ମୁଁ କେତେ ଆଦରରେ ଆଇଛି ତୋ ସାଥିରେ ଟିକେ ଦୁଃଖ ସୁଖ ହେଇ ତୋ ମୁଖମଣ୍ଡଳ ଟିକେ ଦେଖି କେତେ କଥା ପଚାରି ଉଚାରି ଟିକେ ଯିବି ହେରି ବୋଲି, ତୁ କଣ ମତେ ଛାଡ଼ିବା ଉପରେ ଅଛୁ? ହଉ, ଆରେ ଜଳୁ, ଏ ଉପର ମଲ ସରିଲା, ତା ଉପରକୁ ଯାଉଛି।
ହଁ, ଯା ଯା ଯା।
ହଲୋ ମା ସୀତାଲୋ।
I.
Hello ମା ସୀତା, ତୁ ଏଇଠି ବଇଛୁ, ମୁଁ ତୋତେ କେତେ ଖୋଜିଲାଣି ଲୋ ମା।
I. କଣ ହେଇଛି?
ଓ, କଣ ନ ହେଇଛି କହିଲୁ, କଣ ନ ହେଇଛି? ଏ ଶୁଣ, ଏ ଶୁଣ, ଶୁଣ ରାମ ନାରୀ ଲୋ।
I.
ଏ ଯାହା ମୁଁ କହୁଛି ଆଜ ଶୁଣ, ଶୁଣ ରାମ ନାରୀ ଲୋ। ଯେତେବେଳେ ତତେ ନେଲା ଲଙ୍କ ସାଇ ରଥରେ ସିନା ବସାଇଲ, ଯେଉଁଦିନ ତତେ ନେଲା ଲଙ୍କ ସାଇ ରଥରେ ସିନା ବସା। ଏ ମା, ଆଉ ଶୁଣିଲୁ, ଯୋଉଦିନ ତତେ ସେ ଲଙ୍କ ସାଇ ରଥରେ ବସେଇ ନେଲା, ସେ ପିତା ସରଖିଆଟାକୁ ମୁଁ ସେଇଦିନ ଠାରୁ ମନେ ମନେ ଖୋଜୁଛି। ସେ ପିତା ସରଖିଆ ଯଦି ମୋ ହାବୁଡ଼େ ପଡ଼ିଯାଆନ୍ତା ନା, ତାକୁ ଲୁଣ ଦେଇ ରାଇ ବେସର କରି ବାଡ଼ି ପଡ଼ାକୁ କାଡୁ ମାଡୁ କରି ଖାଇ ଦିଅନ୍ତି।
I. ନାଇଁ I, ସେ ରାବଣର କଥା ମତେ ପଚାରନ୍ତୁ ନାହିଁ I.
ଓ। କଣ ହେଲା ତ ପଦୁଟିଏ କହିଦବୁ ନା।
ସେ ରାବଣର କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି I.
ତୁ ଏତେ ଭୟ କରୁଛୁ? ଆୟ ମନ୍ଥରା I ପରା ତୋ ପାଖକୁ ଆସି ପହଞ୍ଚି ଗଲାଣି।
I.
ଜଗ ଆସିଲା। ଏଇ ମୁହୂର୍ତ୍ତରେ ତ ମନ୍ଥରା ମନ୍ଥି ମନ୍ଥି ଏମିତି ପାନେ ଦବ ଯେ ମୋ ମା ସୀତା ଭଇ ଦେଇ ଏ ମନ୍ଥରାଇର ଗୁଣ ଗାଉଥବ, ଅଖା ଦଉଥବ। ଆରେ ରାମ ରେ, ଏ ରାମ, ଆରେ କୁଆଡ଼େ ଗଲୁ ଆ? ଆରେ ରାମ ଦେଖିବୁ, ଆରେ ରାମ ଦେଖିବୁ ତ ଭାରି ଜାଗୁଣରେ ଆରାମ ଦେଖିବୁ। କହୁଅଛୁ ତ ସୀତା ସତୀ ଶୋଇଅଛି ଛବି କି ଆଖି। କହୁଅଛୁ ତ ସୀତା ସତୀ ଶୋଇଅଛି ଛବି କି ଆଖି। ଏ ରାମ, ଆରେ ସେମିତି ଠିଆଟା କଣ ହେଇଛୁ ଆ? ଆରେ ଦେଖୁନୁ, ଆରେ କାହାକୁ କୁଣ୍ଡାଇ ସେ ଶୋଇଛି ଦେଖ। ଛି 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 ଛି। ମଦନ ଦେଖ ରେ, ମୋ ରାମ ଦେଖ ରେ, ହେଟେ କି ବାସ କାନିରେ ରାମ ଦେଖ ରେ। ଏ ରାମ, ଆରେ କଣ ସେମିତି ଓଲାଟା ପରି ହଉଛୁ ଆ? ଆରେ ଦେଖୁନୁ, ତା କାନି ଟେକି ଦେଖ ରେ, ଦେଖ ବା।
ନାହିଁ, ଏ ଅସମ୍ଭବ।
ଆରେ ପରିବାର ଯା ମୁଖ ଚାହିଁବା ତୋହର ଦିକ, ଚାହିଁବା ତୋର ଦିକ। ଆରେ ପରିବାର ଯା ମୁଖ ଚାହିଁବା ତୋହର ଦିକ, ଚାହିଁବା ତୋହର ଦିକ। ଅକଳକ ସୂର୍ଯ୍ୟ ବସେ, ଅକଳକ ସୂର୍ଯ୍ୟ ବସେ, ଲଗାଏ କଳକରେ ରାମ ଦେଖରେ। ହେ ରାମ, ହେ ଧନ, ଆରେ ଆଉ ଅନଉଛୁ କଣ? ଏପରି ଭାରି ଯା ମୁହଁ ଚାହିଁବାଟା ଧିକ, ସାତ ପୁରୁଷ ପାଣି ପାଇବେନି ରେ। ଯୋଉ ବାଟରେ ଯିବୁ ସେ ବାଟରେ ଘାସ ବି କଳିବନି। ରାମ, ବେଳ ଥାଉ ବନ୍ଦ ବାନ୍ଧ।
ହେ ଅକଳଙ୍କ ସୂର୍ଯ୍ୟ ବଂଶେ କଳଙ୍କର ଦାଗ ଲାଗିଗଲା।
ପଚାରୁଛୁ ସେ କଥା?
ଏମନ୍ତ ଚିତ୍ର ଦେଖିଣ ମନେ କ୍ରୋଧ ଭଇ ନିଶ୍ଚୟ ମନେ ଛାଡ଼ିବି ପାଶୁ ରେ। ଅକଳଙ୍କ ସୂର୍ଯ୍ୟ